ଆମେ ଅଛୁ ବୋଲଗଡ଼ ବ୍ଲକ ପିଚୁକୁଳିର ପାଟଣା ସାହିରେ, ଯେଉଁ ପାଟଣା ସାହିରେ ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କ ଘର, ପୈତୃକ ଘର। ଆଜି ଶୁଭମିତ୍ରାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସରିଛି ଏବଂ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସରିବା ପରେ ପରିଜନ, ପିତା ମାତା ଏବଂ ତାଙ୍କ ଭାଇ ଘରେ ପହଞ୍ଚିଛନ୍ତି, କିନ୍ତୁ ଗାଁ ଏବେ ସ୍ତବ୍ଧ। ଶୁଭମିତ୍ରା ଏଇ ଗାଁରେ ବଢ଼ିଥିଲେ, ପଢ଼ିଥିଲେ ଏବଂ ସାହି ପଡ଼ିଶାରେ ମିଶିକି ଚଳୁଥିଲେ। ଆଉ ଯେତେବେଳେ ଏଭଳି ଦୁଃଖଦ ଘଟଣା ସାରା ରାଜ୍ୟକୁ ଦୋହଲେଇ ଦେଇଛି, ଗାଁ ବା କେମିତି ଏଥିରୁ ବାଦ ପଡ଼ିବ? ଦେଖିପାରୁଥିବେ ପୁରା ପରିବେଶ ସ୍ତବ୍ଧ। ଗାଁରେ ଲୋକମାନେ ଏଠି ଅଛନ୍ତି ଏବଂ ଯେଉଁ ପରିବେଶରେ ସେ ଗୋଟିଏ ମୁଣ୍ଡରୁ ବଢ଼ିଥିଲା, ଚାକିରି କରିବା ପର୍ଯ୍ୟନ୍ତ, ଯେଉଁ ପିଲାଠୁ ବଡ଼ ହେବା ପର୍ଯ୍ୟନ୍ତ ଯେଉଁଭଳି ଅବସ୍ଥାରେ ଥିଲା, ଗାଁର ସ୍ୱଜନ ପରିଜନମାନେ, ସାହି ପଡ଼ିଶାମାନେ ତାଙ୍କୁ ଏବେ ବି ଝୁରୁଛନ୍ତି। ଜଣେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, ଶୁଭମିତ୍ରାକୁ କେମିତି ଆପଣ ଜାଣନ୍ତି?
ଭଲ ପିଲା, ଭଲ ଚରିତ୍ର ତାର ଭଲ, କିନ୍ତୁ ଚାକିରି ପଠା ଆଉ କିଛି ଜାଣିନି, ଭୁବନେଶ୍ୱର ରହୁଥିଲା। ଆଉ
ଯେତେବେଳେ ତାର ମୃତ୍ୟୁ ଖବର, ଯେତେବେଳେ ନିଖୋଜ ଖବର ଶୁଣିଲେ, ପୁଣି ଗତକାଲି ଯେତେବେଳେ ଗୋଟେ ମାଟି ତଳୁ ତାର ଗଳିତ ଶବ ଉଦ୍ଧାର ହେଲା, କେମିତି ଲାଗିଥିଲା?
ଭାରି ଦୁଃଖ, କ'ଣ କରିବ ଆଉ? ତାକୁ ଦଣ୍ଡ ଦରକାର, ଉଚିତ ଲୋକକୁ, ପରିବାରକୁ ନ୍ୟାୟ ମିଳିବା ଦରକାର ଏବଂ ତାପରେ ଯେଉଁ ଅମାନବୀୟ କାର୍ଯ୍ୟ କରିଛନ୍ତି, ସେଇଭଳି ଦଣ୍ଡ ସେଇ ଲୋକକୁ ଦେବା ଦରକାର।
ନିଶ୍ଚିତ ଶୁଣୁଥିଲେ ସବୁଠି ସେ ଗୋଟିଏ କଥା, ତାକୁ ଯେଉଁ ଅମାନବୀୟ କାର୍ଯ୍ୟ କରିଛି ସେ ଦୀପକ, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ଦେବାକୁ ସମସ୍ତଙ୍କର ଦାବି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମୃତ ଶୁଭମିତ୍ରାଙ୍କ ଘର ଏବଂ ତାଙ୍କର ଏଇଟା ହେଉଛି ଗାଁ, ପିଚୁକୁଳିର ଯେଉଁ ଗାଁ ଅଛି। ଆଉ ଦେଖିପାରୁଥିବେ ପୁରା ପରିବେଶ ସବୁଠି ସ୍ତବ୍ଧ, ନୀରବତା, ଆଉ ସମସ୍ତଙ୍କ ମୁହଁରେ ସେ ଶୁଭମିତ୍ରାର କଥା। ଯେତେବେଳେ ଗୋଟେ ଝିଅ ପୋଲିସ ଚାକିରି କଲା, କମିଶନରେଟ୍ ପୋଲିସରେ ରହିଲା ଏବଂ ଜଣେ ପୋଲିସ କର୍ମଚାରୀ, ଜଣେ ସହକର୍ମୀ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କରିବ, କେହି ବି ସ୍ୱପ୍ନରେ ବି ଭାବିନଥିଲେ। ଭାବିଲା ବେଳକୁ ରୁମ ଯେତିକି ଟାଙ୍କୁରି ଉଠୁଛି, ସେତିକି ବିସ୍ମୟ ଲାଗୁଛି। ଯଦି ପୋଲିସ ନିଜ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନି, ତାଙ୍କୁ ବଞ୍ଚେଇ ପାରୁନି, କିମ୍ବା ସେ କୌଣସି ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିପାରୁନି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆଉ ଦେଖିପାରୁଥିବେ ସିଧାସଳଖ ଯେଭଳି ଗାଁ ପରିବେଶ ସ୍ତବ୍ଧ ହେଇଛି। ତାଙ୍କ ଭାଇ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏହା କ'ଣ କହିବେ, କେମିତି ଶେଷକୃତ୍ୟ ଆଜି ସମ୍ପନ୍ନ ହେଲା, କେମିତି କ'ଣ କହିବେ?
ହଁ, ସକାଳୁ ଯାଇକି ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ଶେଷକୃତ୍ୟ ସମ୍ପନ୍ନ କରୁଛୁ। ଆଉ ଅଧିକା କହିବା ପାଇଁ ବି ମୋ ପାଖରେ ଶବ୍ଦ କିଛି ନାହିଁ ଯେ ମୁଁ କହିପାରିବି। ସେ ଜିନିଷକୁ କହିବା ପାଇଁ ବି ମୋତେ ମାନେ କ୍ରୋଧ ହିଁ ସମ୍ଭାଳି ହେଉନି।
କିନ୍ତୁ ସେ କହୁଛନ୍ତି, ସେ ଦୀପକ ଯିଏ ଅଭିଯୁକ୍ତ ଯିଏ, ସେ କହୁଛି ମୁଁ ବାହା ହେଇଥିଲି, ଆପଣଙ୍କ ଭଉଣୀକି ବିବାହ କଥା କହୁଛି।
ସେଇଟା ତ ଆମେ ସେ ଜିନିଷ ବିଷୟରେ କିଛି ବି ଜାଣିନୁ। ଘରେ ଆମର ସେ ବିଷୟରେ କିଛି ବି ଆମେ ସେ ବିଷୟରେ କିଛି ବି ଆମେ ଜାଣିନୁ। ତ ସତ କ'ଣ ଏଇ ଜିନିଷଟା ଯେତେବେଳେ ନ୍ୟୁଜ୍ ଆଉ ଏଥିରେ ମିଡ଼ିଆରେ ଆଉ ପୋଲିସ ଇଏରୁ ଜାଣିଲୁ, ତାପରେ ହିଁ ଆମେ ଜାଣିଲୁ ଯେ ହଁ, ସେ ମ୍ୟାରେଜ୍ କରିଛି ବୋଲି। ଆମେ ନହେଲେ ତା ଆଗରୁ କିଛି ବି ଜାଣିନଥିଲୁ।
ମାନେ ଭଉଣୀ ଏ ବିଷୟରେ କେବେ ପରିବାର ସହିତ ଆଲୋଚନା କରେନି, ଦୀପକ ମୁଁ ବାହା ହେଇଛି କିମ୍ବା ଦୀପକ ସହିତ ମୋର କ'ଣ ସମ୍ପର୍କ ଅଛି?
ନାଇଁ, ଏ ବିଷୟରେ କିଛି ଆଲୋଚନା କରିନି। ତାପରେ ମୁଁ ବି ଟିକେ ବାହାରେ ରହୁଥିଲି, ବାପା ବୋଉ ଏକା ରହୁଥିଲେ। ବାପା ବୋଉଙ୍କୁ ବି ପଚାରିଲି ଏ ବିଷୟରେ, ସେ ବାପା ବି କହୁଛନ୍ତି ଆମେ ସେ ବିଷୟରେ କିଛି ଜାଣିନୁ। ମୁଁ ତା ବିଷୟରେ ଅଧିକା ବି କିଛି ଜାଣିନି ସେ।
ବର୍ତ୍ତମାନ ଯେତେବେଳେ ଖବର ପାଇଲେ, ଯେତେବେଳେ ନିଖୋଜ ଥିଲା ଭଉଣୀ, ସେତେବେଳେ ବ୍ୟତିବ୍ୟସ୍ତ ହେଇଥିଲେ, ଖୋଜୁଥିଲେ, ଯେତେବେଳେ ଖବର ପାଇଲେ ନାଇଁ ମାଟି ତଳେ ମୋ ଭଉଣୀ ଚାପି ହେଇ ରହିଛି, ତାକୁ ହତ୍ୟା କରାଯାଇଛି, କେମିତି ଅନୁଭବ ହେଇଥିଲା ଆପଣଙ୍କର? କେତେ ଦୁଃଖ ଲାଗିଥିଲା?
ସେ ଜିନିଷ ମୁଁ ଫିଲ୍ କରିପାରିବିନି, ସେ ଜିନିଷ ମୁଁ କହିପାରିବିନି। ଯେଉଁ ଜିନିଷଟା ମୁଁ ଅନ୍ତରରୁ ହେଇଛି, ମୁଁ ଗାଡ଼ିରେ ବସିକି ଯିବା ଇଏରେ ମୁଁ ଚାହୁଁଥିଲି ଯେ କେମିତି ଗାଡ଼ି ଯାଇକି ପହଞ୍ଚିଯାଉ, ଶୀଘ୍ର ଯାଇକି ପହଞ୍ଚିଯାଉ ଯେ ମୁଁ ମୋ ଭଉଣୀକି ଦେଖିପାରିବି। ସେ ଜିନିଷ ମୁଁ ମାନେ କଥାରେ ନାହିଁ ଯେ ମୁଁ ସେଟାକୁ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରି କହିପାରିବି।
ପୋଲିସ ଉପରେ କେତେ ଭରସା ଅଛି? ପୋଲିସ?
ମୋର ତାଙ୍କ ଉପରେ ବହୁତ ଭରସା ଅଛି। ତାଙ୍କ ସହିତ ମିଡ଼ିଆ ଉପରେ, ମୋ ସାନ ଭାଇ ଉପରେ, ମୋ ସାନ ଭାଇଠୁ ଆରମ୍ଭ ସମସ୍ତଙ୍କ ଉପରେ ମୋର ଭରସା ଅଛି। ମୋ ସାନ ଭାଇ ଆସିଲା ପରଠୁ ହିଁ ମୁଁ ମୋ ଭଉଣୀକି ଏଇ ଜିନିଷ ପାଇଛି ବୋଲି ମୁଁ ମୋ ଭାଇକି ପ୍ରଥମେ ଧନ୍ୟବାଦ ଦେବି। ତାପରେ
ଭାବୁଛନ୍ତି ପୋଲିସ ଆପଣଙ୍କୁ ନ୍ୟାୟ ଦେବ?
ହଁ, ନିଶ୍ଚୟ। ମୁଁ ପୋଲିସ ଡିପାର୍ଟମେଣ୍ଟ ଆଉ ମିଡ଼ିଆଠୁ ମୁଁ ଜାଣିଛି ମୁଁ ନ୍ୟାୟ ପାଇବି, ମୋ ଭଉଣୀ ପାଇଁ ନ୍ୟାୟ ପାଇବି ବୋଲି ମୁଁ।
ନିଶ୍ଚିତ ଭାବେ ଶୁଣୁଥିଲେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା। ଏ ଦୁଃଖ ସମୟରେ ବୋଧହୁଏ କଣ୍ଠ ରୁନ୍ଧି ହେଇଯାଉଛି ସେ ଘଟଣା ବର୍ଣ୍ଣନା କଲା ବେଳକୁ। ବାପା ଅଛନ୍ତି। ଆଜ୍ଞା, ଝିଅକୁ ହତ୍ୟା କରାଗଲା, ନିଶ୍ଚିତ ଭାବେ ଭଗବାନ ଆପଣଙ୍କୁ ସେତିକି ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ପ୍ରାର୍ଥନା କରିବି। ଗାଁରେ ଏଇଠି ଚଳୁଥିଲା, ବର୍ତ୍ତମାନ ଏଇଠି ତାର କ୍ରିୟାକର୍ମ କରିବେ। ଦୋଷୀ ବିରୁଦ୍ଧରେ କ'ଣ କହିବେ?
ଦୋଷୀ ତାକୁ ଯେମିତି କଲବଲ କରିକି ମାରିଛି, ତାକୁ ସେମିତି ଫାଶୀ ଦିଆଯାଉ। ଫାଶୀ ହେଇକି ସେ ସେମିତି କଲବଲ ମରୁ। ଆଉ ଏଭଳିଆ ଦ୍ୱିତୀୟ ଝିଅ କୌଣସି ମାନେ ଏଇଟା ଦ୍ୱିତୀୟ ଝିଅ ହେଲା, ମାନେ ପ୍ରଥମ ଝିଅ ହେଉଛି କିଏ, ସେ ପୂର୍ଣ୍ଣିମା ବୋଲି ଜଣେ। ତେଣୁ ଦ୍ୱିତୀୟ ଝିଅକୁ ତାକୁ ମାରିଛି।
ତାକୁ ଗାଡ଼ିରେ ନେଇକି ତାକୁ ଠେଲି ଦେଇଛି, ଆକ୍ସିଡେଣ୍ଟ ଦେଖେଇକି 1.5 କୋଟି ଟଙ୍କା ନେଇଛି। ତାପରେ ଆମ ଝିଅ ନାଁରେ କୋଟିଏ 25 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରିଛି। ସେଇଭଳିଆ ମାରି ଦେଇକି ସେ କୋଟିଏ 25 ଲକ୍ଷ ଟଙ୍କା ହଡ଼ପ କରିବ ବୋଲିକି ତା ଭାଇର ଏତକ ଇଏ। ଜଣେ କନେଷ୍ଟବଳ କେତେ ଟଙ୍କା ଇନ୍ସୁରାନ୍ସ କରିପାରିବ, ଆପଣ ନିଜେ କୁହନ୍ତୁ? ଜଣେ କନେଷ୍ଟବଳ କୋଟିଏ ଇଏ 25 ଲକ୍ଷ କରିପାରିବ କି? ଏଥିରେ ମାଷ୍ଟର ମାଇଣ୍ଡ ହେଉଛି ତାର ବଡ଼ ଭାଇ, ଯିଏ ବିଲ୍ଡର, ମାନେ ସିଏ ଇଏ କାମ କରୁଛି ବା ସେ ବଡ଼ ଭାଇକି ଟଙ୍କା ଦେଉଛି, ସେ ଟଙ୍କା ଇଏ କରୁଛି।
କେତେ ଜଣ ସମ୍ପୃକ୍ତି ଏ ଘଟଣାରେ ଅଛନ୍ତି ବୋଲି ଭାବୁଛନ୍ତି?
ନିହାତି 8-10 ଜଣ ଥିବେ। ଗୋଟିଏ ଜଣେ ଲୋକ ହେବନି, 8-10 ଜଣ ଥିବେ। ଏକ ତା ଗାଡ଼ିଟା ଫେରେ ସେଥିରେ ଇଏ ହେଇଛି।
ଯେତେବେଳେ ଆପଣଙ୍କ ଘରକୁ ଯିବା ଆସିବା କରେ, ଝିଅ କେତେବେଳେ ଏ କଥା ଆପଣଙ୍କୁ କହେ ନାହିଁ?
ଯେତେବେଳେ କହିଥିଲେ ଆଜି ଯାଇକି ସେ ନଥାନ୍ତା। କହିଥିଲେ ଆମେ ତା ବାଟ କରିଦେଇଥାନ୍ତୁ। ସେ କହିନି, ଖାଲି ଏତିକି ଆମକୁ କହେ ସେ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ସେ ତାର ଗୋଟେ ଏଭଳିଆ, ସେ ସବୁ ଯାଏ ରେକର୍ଡ଼ିଂ କରି ରଖିବ।
କିଏ?
ଦୀପକ। ଆମ ଗେଟ୍ ପାଖରୁ ଘରକୁ ଯେତେବେଳେ ଆସିବ, ସେ ଭିଡ଼ିଓ କଲ୍ କରିକି ଆସିବ।
ଆପଣ ପଚାରନ୍ତିନି କାହିଁକି ଏମିତି ଭିଡ଼ିଓ କଲ୍ କ'ଣ କାରଣ?
ଆମେ ଆଉ ଜାଣୁନୁ, ଆମେ ଜାଣୁନୁ ଏମିତି। ଆମ ପୁଅ ଦେଖିବା ପରେ କହିଲା ନା, ଆଉ ସବୁ ଭିଡ଼ିଓ କଲ୍ କରିକି ଆସିବ, ପଚାରିବ, ଭଲରେ ଖାଇବା ପିଇବା ସବୁ ପଚାରିବ, ଇଏ କରିବ, ଆଉ ମୁଁ ତମ ଘରେ ଆଜି ଖାଇବି, ଇଏ କରି ଏମିତି କହିବ।
ଆପଣଙ୍କର ଏବେ ସନ୍ଦେହ ହୁଏନି? ଝିଅକୁ ପଚାରନ୍ତିନି ସିଏ କାହିଁକି ବାରମ୍ବାର ଏତେ ଆସୁଛି?
ଆମେ ତାକୁ ଝିଅକୁ ଆମେ ଯେତେବେଳେ ପଚାରୁ, ଝିଅ ସିଏ କ'ଣ ତୁ ପ୍ରକୃତ ତାକୁ ବାହା ହେବୁ ନା? ଛି, ବୁଢ଼ା ତାକୁ ମୁଁ କାହିଁ ବାହା ହେବି? ଝିଅ ବି କହିଛି ତା ଆଗରେ ବି, ତା ଆଗରେ କହିଛି। ମୁଁ କହିଲି, ତମେ ପରା କହୁଛ ବାହା ହେଇଛି ବୋଲିକି, ଆଉ ଫେରେ କାହିଁ ତା ଡକ୍ୟୁମେଣ୍ଟ ଦେଉନ, ବାହା ହେଇଛି ନା? ହଁ, ମୁଁ ଦେଇଦେବି, ଦେଇଦେବି ବୋଲିକି ଦେଇନି। ଏବେ ପୋଲିସ ତାକୁ ଧରିବା ପରେ ତାକୁ ଡକ୍ୟୁମେଣ୍ଟ ଦେଲା।
ଯେତେବେଳେ ଝିଅ ସହିତ ସିଏ ଚଳୁଥିଲା, ତା ସହିତ ବୁଲୁଥିଲା, ଆପଣଙ୍କ ଘର ସହିତ ସମ୍ପର୍କ ରଖିଥିଲା, ଆଉ ଯେତେବେଳେ ଜାଣିଲେ ସେଇ ଦୀପକ ଆପଣଙ୍କ ଝିଅକୁ ମାରି ଦେଇଛି, କେମିତି ଅନୁଭବ ହେଲା ଦୀପକ ଭିତରେ?
ଅନୁଭବ ଯେଉଁ ଘରୁ ଆସିକି ନେଇକି ଗଲା, ସେଇଠୁ ମୁଁ ତାକୁ ପଚାରିଲି, ସେ ସେଇଠୁ ପ୍ଲାନ୍ କରିଛି। ସେଇଦିନ ନେଇଛି ଗଭର୍ଣ୍ଣର ହାଉସ୍ ପାଖରେ ଗୋଟେ ଇଏ ଘର, ସେଇ ଘରେ ତାକୁ ରଖିଛି, ମାନେ 2ଟା ବେଳୁ ରଖିଛି ସନ୍ଧ୍ୟା 7ଟା 8ଟା ଯାକେ। ତାପରେ ତାକୁ ମାରିଛନ୍ତି, ସେ ଦୀପକ ମିଶିକି ମାରିଛନ୍ତି। ମାରିକି ତାକୁ ବା ସେ କେଉଁଝର ଇଏ 4ଟା ରାତିରୁ, ରବିବାର ଦିନ 4ଟା ରାତିରୁ ଯାଇଛି। ଆମେ ତାକୁ ଫୋନ୍ କଲାବେଳକୁ, ଏ ଦୀପକ କୁଆଡ଼େ ଗଲା? ନା, ମୁଁ ଘଟଗାଁ ଆଇଛି ଠାକୁରାଣୀକି ମୁଣ୍ଡିଆ ମାରିବାକୁ। ଆମେ କହିଲୁ, କିରେ, ତମେ ଯଦି ଭଲ ପାଇଛ, ବାହା ହେଇଛ, ଫେରେ ତମେ ଇଏ ହଜିଛି, ତମେ ଯାଇଛ ଫେରେ ଘଟଗାଁ ମୁଣ୍ଡିଆ ମାରି? ନା, ହଁ ଯାଇଛି ଇଏ କରି। ଏତିକି କହିକି ସେ ତ ଇଏ କଲେ। ତାପରେ ଆମେ ଯେତେ ମ୍ୟାଡ଼ାମକୁ କହିଲୁ, ସେ ଯେଉଁ ଚିନ୍ମୟୀ ମ୍ୟାଡ଼ାମ ଯେଉଁ ଥାନାରେ।
କୋଉ ଥାନା?
ଚିନ୍ମୟୀ ମ୍ୟାଡ଼ାମ ଯେଉଁ କ୍ୟାପିଟାଲ ଥାନା। ଯେତେ କହିଲୁ, ହଁ ଆଜି ଦେଖିବା, ହଁ କାଲି ଦେଖିବା, ଏମିତି କହି କହି ଆମକୁ 5-6 ଦିନ ଘୁଞ୍ଚେଇ ଦେଲେ।
ମାନେ ଆପଣ କହୁଛନ୍ତି ପୋଲିସ ଆପଣଙ୍କୁ ସହଯୋଗ କଲାନି?
ପୋଲିସ ସେତେବେଳେ ସହଜ କଲେ, କହିଲେ, ଖାଲି ତମରି ଝିଅ, ଏ ଆହୁରି ଆମର ବହୁତ କେସ୍ ଅଛି ନା, ଖାଲି ତମରି କେସ୍ ଦେଖିବୁ? ଏମିତି ମାସେ, 2 ମାସେ, 3 ମାସରେ, ବର୍ଷକ 2 ବର୍ଷ ଆମେ ଝିଅକୁ ଆଣିକି ଦେଉଛୁ ନା। ଆଉ ଆମକୁ ଏମିତି କହିଲା। ମୋ ସ୍ତ୍ରୀ କାନ୍ଦିକି ସେଠି ଇଏ କରିକି ଆସିଲା। ତେଣୁ ଆମେ ବି ସେଇଥିରେ ତାକୁ, କିନ୍ତୁ ଥାନା ବାଲା ବି ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ DCP ଇଏ ପୁରା ନିରୋଳା ଭାବରେ ସବୁ ଇଏ କରିବା ହେତୁ ଥାନା ବାଲା ଟିକେ ଏଥିରେ ଏଣ୍ଟ୍ରି କଲେ, ନହେଲେ ସେ ପର୍ଯ୍ୟନ୍ତ ଏଣ୍ଟ୍ରି କରୁନଥିଲେ।
ପୋଲିସର ତଦନ୍ତ ଉପରେ ପୁରା ଭରସା ଅଛି?
ହଁ, ଭରସା ନାହିଁ କେମିତି? ଆପଣଙ୍କ ମାଧ୍ୟମରେ, ପୋଲିସ ଗୋଟିଏ ଆଉ ମିଡ଼ିଆ ବାଲା ଗୋଟିଏ, ଆପଣଙ୍କ ମାଧ୍ୟମରେ ଆମେ ସବୁ ନ୍ୟାୟ ପାଇବୁ ଏବଂ ପାଇଲୁ ବି, ଆହୁରି ପାଇବୁ।
ଆଉ କ'ଣ ନ୍ୟାୟ ଆପଣ ଦାବି କରୁଛନ୍ତି?
ନ୍ୟାୟ କହୁଛୁ, ସେ ଯେମିତି ମୋ ଝିଅକୁ କଲବଲ କରି ମାରିଛି, ତକିଆ ଯାହା ଇଏ ପୋଷ୍ଟମର୍ଟମ ରିପୋର୍ଟ ଯେ ତକିଆ ଦେଇକି ମାରିଛି ବୋଲି। ତେଣୁ ମୋ ଝିଅକୁ ଯେମିତି କଲବଲ, ଜଣକୁ ତକିଆ ଦେଇକି ମାରିଲେ ସେ କେତେ ଛାଟିପିଟି ହେଇଥିବ। ତେଣୁ ସେଇ ଝିଅକୁ ଯେମିତି କଲବଲ କରିକି ତାକୁ ସେମିତି ଫାଶୀ ଦିଆଯାଉ। ସେଇ ଜଣକୁ ନୁହଁ, ମାଷ୍ଟର ମାଇଣ୍ଡ ଯେ ସିଏ ଏବଂ ଯେଉଁ 8-10 ଜଣ ଅଛନ୍ତି, ତାଙ୍କୁ ସବୁ ସେଇଭଳିଆ କଲବଲ କରିକି ଫାଶୀ ଖୁଣ୍ଟରେ ଝୁଲାଯାଉ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ମୋ ଝିଅକୁ କଷ୍ଟଦାୟକ ମୃତ୍ୟୁ ଦିଆଯାଇଛି, ସେଇଭଳି ଦୋଷୀକୁ ମଧ୍ୟ କଷ୍ଟଦାୟକ ମୃତ୍ୟୁ ଦିଆଯାଉ ଏବଂ ପୋଲିସର ତଦନ୍ତ ଉପରେ ପୁରା ଭରସା ଥିବା କହିଛନ୍ତି ମୃତକଙ୍କ ବାପା। ତେବେ ପୋଲିସ କ'ଣ ପାଇଁ ହତ୍ୟାକାଣ୍ଡ କରାଯାଇଛି, ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପୁରା କାହାଣୀ, ତାହା ଲୋକଲୋଚନକୁ ଆଣୁ ଏବଂ ପୀଡ଼ିତ ପରିବାର ବା ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ନିବେଦନ କରୁଛୁ।